ପିଏମ୍ କିସାନ୍ ଯୋଜନା ଯେଉଁ ଆପଣଙ୍କ ଏ ଯେଉଁ 22ତମ କିସ୍ତି ଟଙ୍କାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡେଟ୍। ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ପିଏମ୍ କିସାନ୍ ଯୋଜନାର ଯେଉଁମାନେ 21ତମ କିସ୍ତି ଟଙ୍କା ପାଇସାରିଛନ୍ତି, ତ ସେଇମାନେ ଏଇ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। କାରଣ ଆପଣଙ୍କର ଯେଉଁ ଏଇ ପିଏମ୍ କିସାନ୍ ଯୋଜନାର ଯେଉଁ 22ତମ କିସ୍ତି ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି, ତ ସେଇ ପିଏମ୍ କିସାନ୍ ଯୋଜନାର 22ତମ କିସ୍ତି ଟଙ୍କା କିଛି ଚାଷୀ ଭାଇମାନଙ୍କୁ ନ ମିଳିପାରେ। ତ ଏଇଭଳି ଗୋଟିଏ ସୂଚନା ଆସିଯାଇଛି। ଯଦି ଆପଣମାନେ ପିଏମ୍ କିସାନ୍ ଯୋଜନାର 21ତମ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନେ ଯେଉଁ ପିଏମ୍ କିସାନ୍ ଯୋଜନା ଯେଉଁ ଆଗକୁ 22ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଆପଣମାନେ ଯଦି ପିଏମ୍ କିସାନ୍ ଯୋଜନାର 21ତମ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଏବେ ଯେଉଁ ନୂଆ ଅପଡେଟ୍ ଆସିଯାଇଛି, ତ ସେଇ ଅପଡେଟ୍ ଯଦି ଆପଣ ଜାଣୁନାହାନ୍ତି ଆଉ ଆପଣ ସେଇ ଅପଡେଟ୍ ଅନୁସାରେ ଆପଣଙ୍କର ଯେଉଁ କାମ ଯାହା ବି ପିଏମ୍ କିସାନ୍ ଯୋଜନାକୁ ନେଇ ଯେଉଁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହା ଆପଣ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣ ଯେଉଁ ପିଏମ୍ କିସାନ୍ ଯୋଜନାର ଯେଉଁ ଆଗକୁ ଯେଉଁ 22ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ସେଇଥିରେ ଆପଣମାନେ ବଞ୍ଚିତ ରହିପାରନ୍ତି। ତେବେ ପିଏମ୍ କିସାନ୍ ଯୋଜନାର ଯେଉଁ 22ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ତ ସେଇଥିରେ ଆପଣ ଯେଉଁ ସେଇ ଟଙ୍କା ପାଇବା ପାଇଁ ହେଲେ, ଆପଣଙ୍କ ସେଇ ଟଙ୍କାରୁ ବଞ୍ଚିତ ନ ହେବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଉ ଏ ପିଏମ୍ କିସାନ୍ ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ଆସିଛି, ତ ସେଇ ବିଷୟରେ ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଥିବ, ସେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଯାହା ବି ଏଇ ପିଏମ୍ କିସାନ୍ ଯୋଜନା ବା ସିଏମ୍ କିସାନ୍ ଯୋଜନା ବିଷୟରେ ଯାହା ବି ଆପଣଙ୍କର ଅପଡେଟ୍ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ଆଉ ଆପଣ ଏଇ ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାରୁ ଆପଣ ସବୁ ଦେଖୁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ତେବେ ଦେଖନ୍ତୁ, ପିଏମ୍ କିସାନ୍ ଯୋଜନାର 22ତମ କିସ୍ତି ଟଙ୍କା ଏଇ ଚାଷୀଙ୍କ ଖାତାକୁ ଆସିବନି। ତ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ ତ? ତେବେ ଦେଖନ୍ତୁ, ନୂଆ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ଆଲୋଚନାର ବିଷୟ ପାଲଟିଛି। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏହି ଟଙ୍କା ସାରଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରିଥାଏ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୋଇଥାଏ, ତ ଚିନ୍ତା ବଢ଼ିଯାଇଥାଏ, ଚାଷୀ ଭାଇମାନଙ୍କର ଚିନ୍ତା ବଢ଼ିଯାଇଥାଏ। ତ ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ 2000 କିସ୍ତି ଟଙ୍କା ଅଟକି ଯିବାର ଭୟ ମଧ୍ୟ ରହିଛି। ତେବେ ଏହି ଭିତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଟଙ୍କା କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କଲେ ଆପଣଙ୍କର ଏହି କିସ୍ତି ଟଙ୍କା ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସିକ ଦେୟ ବଜାୟ କରି ରଖାଯାଏ, ତାହେଲେ ଆପଣଙ୍କର ସେଇ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଆପଣଙ୍କର ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟକୁ ଆସିଯାଇପାରେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆପଣଙ୍କୁ ଯେଉଁ 2000 ଟଙ୍କା ମିଳିଥାଏ, ତା ଆପଣଙ୍କୁ ପ୍ରତି 4 ମାସ ବ୍ୟବଧାନରେ ବା 4 ମାସର ଡ୍ୟୁରେସନରେ ଆପଣଙ୍କୁ ସେଇ ଟଙ୍କା ମିଳିଥାଏ। ତ ଆପଣ ଯଦି ଦେଖିବେ କି ସେଇ 4 ମାସ ଅନୁସାରେ ଆପଣଙ୍କର ଯେଉଁ ଫାଷ୍ଟ ଆପଣଙ୍କର ଯେଉଁ ଏଇ 21ତମ କିସ୍ତି ଟଙ୍କା ମିଳିଥିଲା, ତା ଆପଣଙ୍କୁ ମିଳିଥିଲା ନଭେମ୍ବର 19ରେ। ସେଇ ଅନୁସାରେ ଆଧାର କଲେ ଆପଣଙ୍କର ନଭେମ୍ବର 19ରୁ ନେଇକି ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସେଇ ଡ୍ୟୁରେସନ୍ ରହୁଛି। ତ ଆପଣଙ୍କୁ କହିପାରିବେ କି ଆପଣଙ୍କର ସେଇ ଯେଉଁ 2000 ଟଙ୍କା, ପିଏମ୍ କିଷାନ ଯୋଜନାର ଯେଉଁ 22ତମ କିସ୍ତି ଟଙ୍କାର 2000 ଟଙ୍କା ମିଳିବା ପାଇଁ ଯାଉଛି, ତ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣଙ୍କର ସେଇ ଟଙ୍କା ମିଳିବା ପାଇଁ ଯାଉଛି। ତ ସେଥିପାଇଁ ଆପଣଙ୍କର ଯେଉଁ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପ୍ରମୁଖ ଗୋଟିଏ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣଙ୍କର ଇ କେୱାଇସି ଏବଂ ଚାଷୀ ଆଇଡି ବା ଯେଉଁ ଫାର୍ମର ଆଇଡି ରହିଛି, ତାହା ଆପଣଙ୍କର ନିହାତି ଆବଶ୍ୟକ। ଏଇ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ଏଇ ଫାର୍ମର ଆଇଡି ଆଉ ଇ କେୱାଇସି କରିବା ନିହାତି ଆବଶ୍ୟକ। ତେବେ ଏଇଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ ଇ କେୱାଇସି ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଇଥାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ରହିଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଫାର୍ମର ଆଇଡି କ'ଣ ପାଇଁ ଆପଣଙ୍କର ଆବଶ୍ୟକ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ମର ଆଇଡି ଆପଣଙ୍କର କ'ଣ ପାଇଁ ଆବଶ୍ୟକ ପଡ଼ିବ? ତେବେ ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବ ଏବଂ ଏହା ନକଲି ନାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ଟଙ୍କା ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଫାର୍ମର ଆଇଡି ଆପଣଙ୍କର କ'ଣ ପାଇଁ ଆବଶ୍ୟକ ପଡ଼ିବ? ତ ଆପଣଙ୍କ ଯେଉଁ ନକଲି ଚାଷୀମାନେ, ଯେଉଁ ଅଯୋଗ୍ୟ ଚାଷୀମାନେ ଏଇ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଲାଭ ଉଠାଉଛନ୍ତି, ତ ସେଇମାନଙ୍କୁ ଧରିବା ପାଇଁ ଆଉ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ତ ସେଇମାନେ କେମିତି ଏଇ ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କାରେ ପାଇ ଆପଣଙ୍କର ଲାଭ ପାଇପାରିବେ, ତ ସେଥିପାଇଁ ଆପଣଙ୍କର ଏଇ ଫାର୍ମର ଆଇଡି ଆପଣଙ୍କ ଆବଶ୍ୟକ ପଡ଼ିବ, ଯାହାଦ୍ୱାରା ଯେଉଁ ପ୍ରକୃତ ଚାଷୀମାନେ ଯେଉଁମାନେ ହୋଇଥିବେ, ତ ସେଇମାନେ ଏଇ ପିଏମ୍ କିଷାନ ଯୋଜନାରେ ସେମାନେ ଲାଭ ପାଇପାରିବେ। ଆଉ ଯେଉଁମାନେ ଯେଉଁ ନକଲି ଅଯୋଗ୍ୟ ଚାଷୀମାନେ ରହିଥିବେ, ତ ସେଇମାନେ ଏଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରିବେ।
ତ ସେଥିପାଇଁ ଆପଣଙ୍କର ସରକାରୀ ଫାର୍ମର ଆଇଡି ରଖିବା ପାଇଁ ଆବଶ୍ୟକ କହୁଛନ୍ତି। ତେବେ ଆପଣଙ୍କର ଏଇ eKYC ପୂରଣ କରିବାରେ ବିଫଳ ହେଲେ ମଧ୍ୟ ଆପଣଙ୍କର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରେ ମଧ୍ୟ ଆପଣଙ୍କର ବିଳମ୍ବ ହୋଇପାରେ। ତ ଦେଖନ୍ତୁ, ପିଏମ୍ କିସାନ ଯୋଜନା ଅଧୀନରେ eKYC ପୂର୍ବରୁ ବାଧ୍ୟତାମୂଳକ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର 2000 ଟଙ୍କା ସମୟ ମଧ୍ୟରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତୁରନ୍ତ ଯାଇକି ଆପଣଙ୍କର ସେଇ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ଅନେକ ସମୟରେ ପେମେଣ୍ଟ କେବଳ eKYC କିମ୍ବା ଚାଷୀ ପରିଚୟ ପତ୍ର ଯୋଗୁଁ ହୋଇନଥାଏ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ମେଳ ନ ଖାଇବା, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବା, ଆଉ ଆପଣଙ୍କର IFSC ଯେଉଁ କୋଡ଼୍ ରହିଛି, ତ ସେଇଥିରେ ଆପଣଙ୍କର ପରିବର୍ତ୍ତନ କିମ୍ବା ଆପଣଙ୍କ ବ୍ୟାଙ୍କର ଯେଉଁ KYC ଅପଡେଟ୍ରେ ମଧ୍ୟ ଆପଣଙ୍କର ପ୍ରମୁଖ କାରଣ ରହିଥାଏ ଆପଣଙ୍କ, ଯାହାଫଳରେ ଆପଣଙ୍କ ଯେଉଁ ଟଙ୍କା ଆପଣଙ୍କର ଆସିପାରିନଥାଏ। ଆଉ ଆପଣଙ୍କର ଯେଉଁ ଜମି ରେକର୍ଡରେ ମଧ୍ୟ ତ୍ରୁଟି ମଧ୍ୟ ଜଣେ ଚାଷୀମାନଙ୍କୁ ଅଯୋଗ୍ୟ ଘୋଷଣା କରିଥାଏ। ଜମି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ କିସ୍ତିରେ ବିଳମ୍ବର କାରଣ ହୋଇଥାଏ। ଯଦି ଆପଣଙ୍କର ଜମି ରେକର୍ଡ ଅପଡେଟ୍ ହୋଇନଥାଏ, ମ୍ୟୁଟେସନ ବିଚାରାଧୀନ ରହିଥାଏ ବା ଜମି ବିବାଦରେ ଥାଏ, ଏପରି ପରିସ୍ଥିତିରେ ଚାଷୀମାନେ ସେମାନଙ୍କର ସୂଚନା ସଂଶୋଧନ ପାଇଁ ନିକଟତମ କାର୍ଯ୍ୟାଳୟକୁ ଯିବା ନିହାତି ଆବଶ୍ୟକ। ତେବେ ଦେଖନ୍ତୁ, ଏବେ କେଉଁ ଚାଷୀମାନେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ ବା ଆଗକୁ ଯେଉଁ 22ତମ କିସ୍ତି ଟଙ୍କା ଆପଣମାନଙ୍କୁ ଯେଉଁ ମିଳିବା ପାଇଁ ଯାଉଛି, ସେଇ ଟଙ୍କାଟି ଆପଣଙ୍କର କୋଉମାନେ ପାଇବେନି? ତ ଦେଖନ୍ତୁ, ଆପଣଙ୍କ ଯେଉଁ ସେଇ ପିଏମ୍ କିଷାନ ଯୋଜନାର ଯେଉଁ 22ତମ କିସ୍ତି ଟଙ୍କା ମିଳିବ, ତ ସେଇଥିରେ ଯେଉଁମାନଙ୍କର eKYC ପୂରଣ ହୋଇନଥିବ, ସେମାନଙ୍କୁ ଏଇ ପିଏମ୍ କିଷାନ ଯୋଜନା ସେମାନେ ଏଇ ଟଙ୍କା ପାଇପାରିବେ ନାହିଁ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥିବ, ସେମାନେ ମଧ୍ୟ ଏଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି। ଆଉ ଯେଉଁ ଚାଷୀମାନେ ସେମାନଙ୍କର ଜମିକୁ ଭେରିଫିକେସନ କରିନାହାନ୍ତି, ତ ସେମାନେ ମଧ୍ୟ ଏଇ ଜମି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କାରୁ ଆପଣଙ୍କର ବାଦ ପଡ଼ିପାରନ୍ତି। ଆଉ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ରହିଛି, ସେମାନେ ମଧ୍ୟ ଏଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ଆଉ ଯେଉଁ ଆପଣଙ୍କର ଯେଉଁ ରହିଛନ୍ତି ପେନସନ ଭୋଗୀ, ଯେଉଁମାନେ ପେନସନ ପାଉଛନ୍ତି ବା ଯେଉଁମାନଙ୍କର ପେନସନ ଆପଣଙ୍କର 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ତ ସେମାନେ ମଧ୍ୟ ଏଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ତ ଆପଣମାନଙ୍କର ଏଇ ସମସ୍ତ କ୍ଷେତ୍ରରେ 22ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତ ଆପଣମାନେ ଏଇ ଭିତରେ ଯଦି କୌଣସିଟିରେ ମଧ୍ୟ ଆପଣମାନେ ଯାଉଥିବେ, ତାହେଲେ ଆପଣମାନେ ଏଇ ଯେଉଁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ରହିପାରନ୍ତି। ତେବେ ଆପଣଙ୍କର ଏଇ ଯେଉଁ 2000 ଟଙ୍କା, ଯେଉଁ ଆପଣଙ୍କ ଯେଉଁ ପିଏମ୍ କିଷାନ ଯୋଜନାରେ ଆଗକୁ ଯେଉଁ 2000 ଟଙ୍କା ଆପଣ ପାଇବା ପାଇଁ ହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଗତ ବର୍ଷ 2025ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସମସ୍ତ ତିନୋଟି କିସ୍ତି ସମୟସୀମା ମଧ୍ୟରେ ଜାରି କରାଯାଇଥିଲା। ପ୍ରଥମ କିସ୍ତି ଫେବୃଆରୀରେ, ଦ୍ୱିତୀୟ କିସ୍ତି ଆପଣଙ୍କର ଅଗଷ୍ଟରେ ଏବଂ ତୃତୀୟ କିସ୍ତି ଆପଣମାନଙ୍କର ନଭେମ୍ବର 19, 2025ରେ ଜାରି କରାଯାଇଥିଲା। ବର୍ତ୍ତମାନ ଆପଣଙ୍କର ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହିତର ସହିତ ଆପଣଙ୍କର ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ବିଳମ୍ବ ନ କରି ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ତ ସେଥିପାଇଁ ଆପଣମାନଙ୍କର eKYC complete କରନ୍ତୁ ଆଉ ଆପଣଙ୍କର ଏକ ଫାର୍ମ ଆଇଡି ମଧ୍ୟ ଆପଣଙ୍କର କ୍ରିଏଟ୍ କରନ୍ତୁ ବା ତିଆରି କରନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ଏବଂ ଜମି ବିବରଣୀ ଅପଡେଟ୍ କରନ୍ତୁ। ସାମାନ୍ୟ ଅବହେଳା ମଧ୍ୟ ଆପଣଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାରୁ ବଞ୍ଚିତ କରିପାରେ।